ହଉ, କରିବା ଆଜି। କେବଳ ମିଳେ ଖଣ୍ଡିଆ କାମଦେବ ହୋଇ ଖଣ୍ଡ ଚତୁଦାନ ପାଇ ଉଜଲା ଗଛ କଞ୍ଚା ହୋଇ ଅବସ୍ଥିତ ପ୍ରଦାନ ପାଇ ମନବାଞ୍ଛା ପ୍ରକାଶ
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ ଭିଲେଜ ହାଲଚାଲ। ତ ଦେଖନ୍ତୁ, ଆଜି ଆମର ଯେଉଁ ଦଣ୍ଡଯାତ୍ରାର ଅନ୍ତିମ ଦିନ, ମାନେ ଆଜି ସରିଲା, ତ ପୁଣି ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତ ଆଜି ଆମର ରହିଛି ଝାମୁ ଯାତ୍ରା। ତ ଦେଖନ୍ତୁ, କିଛି ଜଣା ପଡ଼ିଲାନି, ମାନେ ଆମର 13 ଦିନ 14 ଦିନ କେମିତି କଟିଗଲା ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ହେଇ ଆଜି ଏଣ୍ଡିଂ, ମାନେ ଲାଷ୍ଟ। ଆଜି ପୁଣି ୱାନ୍ ଇୟର୍ ଅପେକ୍ଷା କରିବାକୁ ପଡ଼ିବ ଦଣ୍ଡଯାତ୍ରା ଦେଖିବା ପାଇଁ। ତ ଠିକ୍ ଅଛି, ଦେଖନ୍ତୁ, ଆଜି ଯେଉଁ ଦଣ୍ଡ ପରିବେଷଣ ହେଉଛି, ଖୁବ୍ କମ୍ ସମୟ ପାଇଁ ଦଣ୍ଡ ପରିବେଷଣ ହେବ। ଇଏ ଆମର ତନରଡ଼ା ମଝି ଦାଣ୍ଡ, ମାନେ ଯେଉଁଠି ନାଚ ପ୍ଲେ ହେବ ରାତିରେ, ସେଇ ଜାଗାରେ ମଝି ଦାଣ୍ଡରେ ଆଜି ଧୂଳି ଦଣ୍ଡ ପରିବେଷଣ ହେଉଛି। ତ ଠିକ୍ ଅଛି, ଦେଖନ୍ତୁ କେମିତି ଆଜି ଲାଗୁଛି, କ'ଣ ଲାଷ୍ଟ ଦିନ ଆଜି।
ଅନୁଷ୍ଠାନ ଚାଲିଛି, ଟିକେ ଆପଣ ଅନୁରୋଧ, ଆମର ମଝିଦାଣ୍ଡରେ ଯୋଉ ଚାଲିଛି, ଏତିକି ଆମେ ଟିକେ ଅନୁରୋଧ କରନ୍ତୁ, ଆପଣମାନେ ସବୁ ସାଇଲେନ୍ସ ରଖନ୍ତୁ।
ତ ଠିକ୍ ଅଛି। କିଏ ରେ? କୋଉ ପିଲାଟା? ଭଣଜା।
ଆମର ହେଲେ ଯିଏ
ଦେଇଗଲ କର ପଇସା ଛାଡ଼ି ଆଂସବା କର କାମ କନ୍ଦ ଚତୁର୍ଥାନ ପାଇ ପୁତ୍ରୀ ପୁତ୍ରଦାନ ପାଇ।
ଦେଖନ୍ତୁ, ଆଜି ଖୁବ୍ କମ୍ ସମୟ ମଧ୍ୟରେ ଧୂଳିଦଣ୍ଡ କାର୍ଯ୍ୟକ୍ରମ ସମାପ୍ତ ହୋଇଯାଉଛି, କାହିଁକିନା ଏଇଠୁ ବାହାରିକି ବନ୍ଧକୁ ଯିବେ, ବନ୍ଧରୁ ପାଣିଦଣ୍ଡ ସରିବ, ତ ସେଇଠୁ ଆସିକି ମେରୁ ଘରେ ମାନେ ଝାମୁ ଯାତ୍ରା ଯେଉଁଠି ହେଉଛି ସେଇଠି ବହୁତ କାର୍ଯ୍ୟକ୍ରମ ରହିଛି ତାର, ସେଥିଲାଗି ସମୟ କମ୍, ତ ଅତି ଶୀଘ୍ର ଆଜି ସମାପ୍ତ ହୋଇଯାଉଛି। ଦେଖନ୍ତୁ, ଆମର ଧୂଳିଦଣ୍ଡ କାଠ ପଡ଼ି ସାରିଲାଣି। ଆଜି ଆଉ ପଇସା ଗୋଟେ ଆଉ ନା କମିଟି ଗୋଟେ କମିଟି ଗୋଟେ ଦେଇଦେବେ ଆଉ।
ଦେଖନ୍ତୁ, ଆମର ଧୂଳି ଦଣ୍ଡ କାର୍ଯ୍ୟକ୍ରମ ଦାଣ୍ଡରେ ସମାପ୍ତ ହୋଇଯାଇଛି। ମାଆଙ୍କୁ ନେଇ ଦଣ୍ଡୁଆମାନେ ସମସ୍ତେ ମାନେ ପାଣି ଦଣ୍ଡକୁ ଆଗମନ କଲେଣି, ବନ୍ଧ ପାଖକୁ ଗଲେଣି। ତ ସେଇଠି ବି ଟିକେ ଦେଖିବା ଆମେ, କମ୍ କମ୍ ଭିଡ଼ିଓ ଦେଖିବା। ସେ ଜାଗାକୁ ବର୍ତ୍ତମାନ ଯିବା ଆମେ ବନ୍ଧ ପାଖକୁ। ତ ଠିକ୍ ଅଛି। ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଆଗକୁ ଆପଣମାନେ ଦେଖିବେ, ଏଇ ଭିଡ଼ିଓରେ ଝାମ ଯାତ୍ରା ବି ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ପାଖକୁ ସେୟାର ବି କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଦଣ୍ଡୁଆ ଆଉ ମାଆଙ୍କୁ ନେଇକି ଅଛନ୍ତି, ଆମର ବନ୍ଧ ନିକଟରେ ଅଛନ୍ତି। ବନ୍ଧରେ ପୂଜାବିଧି, ପଣା କାର୍ଯ୍ୟକ୍ରମ ସରିବ। ସରିବା ପରେ ନଗର ପରିକ୍ରମା ଅଛି। ନଗର ପରିକ୍ରମା ସରିବା ପରେ ଆମର କାଳୀ ମନ୍ଦିର, ଝାମ ମଣ୍ଡପ, ସେ ପାଖକୁ ସମସ୍ତେ ଯିବେ। ତ ଠିକ୍ ଅଛି। ଭାଇନା, ତନଡ଼ା ଗାଁରେ କ'ଣ? ହଁ, ଆଉ ସେମିତି ଜଣା ପଡୁଛ ତ। ହଁ, ଯେ ସେ ହାଡ଼ି ବାମୁଣର କଥା ନାହିଁ, ଏ କାର୍ଡଟାକୁ ଆଜି କାଟିଦିଅ, ନହେଲେ ଏମିତି ମାଡ଼ ହବ ରାତିକି ଆଉ ସମ୍ଭାଳି ପାରିବନି।
ହଁ, ସେଟା ହଁ।